କୋଟିଆ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ୧୫୦ କୋଟି ଟଙ୍କାର ଯେଉଁ ଅନୁଦାନ ଦେଇଛନ୍ତି, ସେହି ଅନୁଦାନରେ ଆଜି କୋଟିଆ ଗ୍ରାମ ପଞ୍ଚାୟତ ହସି ଉଠିଛି।
କୋଟିଆ କୋରାପୁଟ ଜିଲ୍ଲାର ପଟାଙ୍ଗି ବ୍ଲକର ୨୮ଟି ଗାଁକୁ ନେଇ ଗଠିତ କୋଟିଆ ଗ୍ରାମ ପଞ୍ଚାୟତ। ଆଜି ଦ୍ରୁତ ପ୍ରଗତିର ବାର୍ତ୍ତାବହ ସାଜିଛି କୋଟିଆ।
ମାର୍କାର ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ହାଇ ଲେଭେଲ ବ୍ରିଜ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଭାଇ ଓ ଭଉଣୀମାନେ।
ଆମର କୋଟିଆଠୁ ଆରମ୍ଭ କରି କୋରାପୁଟ ଯାଇପାରୁନଥିଲେ, ରାସ୍ତା ନଥିଲା, କେବଳ ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ସୁବିଧା ପାଇପାରିଛନ୍ତି।
ବିକାଶ ପୁରୁଷ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଗତ ଦିନର କୋଟିଆ ଆଉ ଆଜିର କୋଟିଆ ଦେଖିବାକୁ ଗଲେ ବିଶ୍ୱାସ କରି ହଉନି। ଦିନ ଥିଲା କି ଏଇ ଗାଁରୁ ସେଇ ଗାଁକୁ ଯିବାକୁ ହେଲେ ଚାଲିକି ଯିବାକୁ ପଡୁଥିଲା।
କୋଟିଆ ଗ୍ରାମ ପଞ୍ଚାୟତର ଏସ୍ଏଚଜି ମା ମାନେ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି। ଏଭଳି ଏକ ପରିବର୍ତ୍ତନ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ହସ୍ତରେ ପ୍ରଣାମ କରୁଅଛୁ।
ଏହି ଅବସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିକାଶର ସଫଳ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ ଆମେ କାମ କରୁଛୁ। ମୁଁ ନିଜେ କୋଟିଆ ଅଞ୍ଚଳକୁ ଯାଇ ଆପଣମାନଙ୍କୁ ଭେଟିଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ଶୀଘ୍ର କୋଟିଆ ପଞ୍ଚାୟତକୁ ଯିବି, ଆପଣମାନଙ୍କୁ ଭେଟିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।